ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମୋ ଭଗବତୀ ବାସୁଦେବାୟ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 108 ଜପର ମହତ୍ତ୍ଵ କ'ଣ, 108 ଜପ ଆମେ କାହିଁକି କରୁ, 108 ଜପ କଲେ କ'ଣ ଫଳ ମିଳେ, ସେ ବିଷୟରେ ଆମେ ତର୍ଜମା କରିବା। ତେଣୁ ଜାଣିବା ପୂର୍ବରୁ ଆପଣ ନିବେଦନ କରିବି, ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ଏଥିରେ ଆଧ୍ୟାତ୍ମିକ ଘଟଣାବଳୀ ସହିତ ଆପଣଙ୍କର ମୋର ନିଜସ୍ୱ ପାଲା ଏବଂ ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ଛୋଟ ଛୋଟ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଉଅଛି। ଦର୍ଶକ ବନ୍ଧୁ, ଜପ ବା ତପ ଆମେ କାହିଁକି କରୁ? ହରେର୍ ନାମ ହରେର୍ ନାମ ହରେର୍ ନାମ କେବଲମ କଲୌ ନାସ୍ତୈବ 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 ଗତିର୍ନ୍ୟଥା। ତେଣୁ ହରିନାମ ସଂକୀର୍ତ୍ତନ କଲେ, ଆପଣଙ୍କର ଜପ କଲେ ଆମେ କଳି କାଳ ମହା ଘୋର ସଂସାରରୁ ଆମେ ପାରି ହେବା। ଆପଣଙ୍କର ଗୀତା ସେଇ କଥା କହିଲେ, ପ୍ରମାଣ କଲେ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷାତ୍ମ ଆତ୍ମସାକ୍ଷ୍ୟ ନିବେଦନମ। ତେଣୁ ଶ୍ରବଣ ଆପଣ କରନ୍ତୁ, କୀର୍ତ୍ତନ କରନ୍ତୁ, ଆପଣ ସ୍ମରଣ କରନ୍ତୁ, ଯାହା ବି କଲେ ଭଗବାନଙ୍କ ବିଭୁ ପଦରେ ମନ ସମର୍ପିତ ହୁଏ। ଅଷ୍ଟାଙ୍ଗ ନବଧା ସାଧ ନବଧା ଭକ୍ତି ବିଷୟରେ ଗୀତାରେ କୁହାଯାଇଛି। ତେଣୁ ବୈଦିକ ପରମ୍ପରା ଅନୁସାରେ, ବେଦ ପୁରାଣ ଶାସ୍ତ୍ର ଅନୁସାରେ ଆପଣ 108 ଜପ କଲେ ବିଶେଷ ମହତ୍ତ୍ୱ ପାଇଥାଏ। ଆମେ ମଧ୍ୟ ହରେ କୃଷ୍ଣ ହରେ କୃଷ୍ଣ ଯେଉଁ ମହାମନ୍ତ୍ର ଅଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ମଧ୍ୟ 108 ଜପିଲେ ବିଶେଷ ଫଳ ମିଳିଥାଏ ବୋଲି ଆପଣଙ୍କର ବୈଦିକ ପରମ୍ପରା, ଆପଣଙ୍କର ନାମ କୀର୍ତ୍ତନ ISKCON, International Society for Krishna Conscious, ISKCON ଭକ୍ତମାନେ ଆପଣଙ୍କର 108 କାହିଁକି 1008, 1,00,008 ପର୍ଯ୍ୟନ୍ତ ଜପ କରୁଥାନ୍ତି। ଆପଣଙ୍କର ସନ୍ଥ ତୁଳସୀ ଦାସ ସେଇ କଥା କହିଲେ। ସନ୍ଥ ତୁଳସୀ ଦାସ କହିଲେ, ଯୋ ସାତ ବାର ପାଠ କର କହି ଛୋଟଇ ବନ୍ଦୀ ମହାସୁଖ ହୋଇ। ଯିଏ ହନୁମାନ ଚାଳିଶାକୁ ଶତବାର ପାଠ କରିବ, 108 ବାର ପାଠ କରିବ, ସେ ମହାସୁଖ ପାଇବ। ତେଣୁ ସେଠି ବି ଆପଣଙ୍କର 108 ଜପ ମଧ୍ୟ କରିବା ପାଇଁ କୁହାଯାଇଛି। ତେଣୁ ଦର୍ଶକ ବନ୍ଧୁ, ଆମେ ତ ନିତ୍ୟ କର୍ମ କରିବା ପାଇଁ ସମସ୍ତେ ବାଧ୍ୟ ସଂସାରରେ। ସଂସାର କର୍ମ ନ କଲେ ସଂସାର ଚଳିବନି। ପେଟ ଚିନ୍ତା ସମସ୍ତଙ୍କର ରହିଛି, ପେଟ ପାଇଁ ନାଟ। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, କର୍ମ ଭୂତାତ କର୍ମ ପାଦ ସେବ କର୍ମ ନାହିଁ ଆନ ଦେବ। ତେଣୁ କର୍ମ ତ ବଡ଼ କଥା, ୱାର୍କ is ଗଡ଼୍। ତେବେ ଜପ ମନ୍ତ୍ର ଆମେ କରିବା ପାଇଁ ଆମ ପାଖରେ ସେମିତି ପର୍ଯ୍ୟାପ୍ତ ସମୟ ବି କାହିଁ? ବା ଜପ କରିବା ଦ୍ୱାରା ବିଶେଷ ଲାଭ, ମୁଖ୍ୟ ଲାଭ ହେଲା ଆପଣଙ୍କର ମନ ଆଉ ଇନ୍ଦ୍ରିୟ ସ୍ଥିର ହୁଏ। ଆମେ ମନ ପରା ଏକ ରଙ୍ଗିଆ ଘୋଡ଼ା, ଦେଖିଛ କି କେବେ ହୋଇଛି ବୁଢ଼ା? ମନ ବିଭିନ୍ନ ଆଡ଼କୁ ମନ ଟାଣିଥାଏ। କାମନା ଆଉ ବାସନା ଏ ଦୁଇଟି ଆପଣଙ୍କର ନର୍କର ଦ୍ୱାର। ଆମେ ଅସଂଖ୍ୟ କାମନା ଆଉ ବାସନା ଆମ ମନରେ ଜାତ ହୁଏ। ଆମେ ବିଭିନ୍ନ କର୍ମ ସହିତ ପାପ କର୍ମରେ ଲିପ୍ତ ରହିଯାଉ। ତେଣୁ ପାପ କର୍ମରୁ ନିବୃତ୍ତ ରହିବା ପାଇଁ ଜପ ହେଉଛି ଏକ ମୁଖ୍ୟ ମାଧ୍ୟମ। ତେଣୁ 108 ଜପ ଆମେ କାହିଁକି କରୁ, ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଚାରି ପ୍ରକାର ସାଧୁ ଭାରତରେ ରହିଛନ୍ତି: ନାଗାନ୍ତ ସନ୍ନ୍ୟାସ, ବେଦାନ୍ତ ସନ୍ନ୍ୟାସ, ସିଦ୍ଧାନ୍ତ ସନ୍ନ୍ୟାସ ଏବଂ ଆପଣଙ୍କର ଯୁଗାନ୍ତ ସନ୍ନ୍ୟାସ। ଏ ଚାରି ପ୍ରକାର ସାଧୁ ବହୁ ପୁରାତନ ସମୟରୁ ଆପଣଙ୍କର ଭାରତରେ ରହିଛନ୍ତି ଏବଂ ଜପ କରୁଛନ୍ତି। ଆପଣଙ୍କର ହିମାଳୟ ପର୍ବତ ହେଉ, ଆପଣଙ୍କର ବୃନ୍ଦାବନରେ ହେଉ, ଆପଣଙ୍କର କାଶୀରେ ହେଉ, ଆପଣଙ୍କର ପୁରୀ ଜଗନ୍ନାଥ ଧାମରେ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ବିଭିନ୍ନ ସାଧୁ ସନ୍ଥ ଆପଣଙ୍କର ଭାରତରେ ଜପ, ଆପଣଙ୍କର ରାମକୃଷ୍ଣ ପରମହଂସ କଥା କୁହନ୍ତୁ, ଆପଣଙ୍କର ଠାକୁର ଅନୁକୂଳ ଚନ୍ଦ୍ର କଥା କୁହନ୍ତୁ, ଆପଣଙ୍କର ବିଭିନ୍ନ ସାଧୁ ସନ୍ଥ ବହୁ ସମୟରେ ଜପ ଏବଂ ତପ କରି ସେମାନେ ବିଭୁ ପଦରେ ସମର୍ପିତ ହୋଇ ଭଗବାନଙ୍କ ଦର୍ଶନ ପାଇଛନ୍ତି। ଏହା ନିରାଟ ସତ କଥା। ତେଣୁ ଯିଏ ଯେମିତି ଭକ୍ତି କରିଛି, ଯେମିତି ଡାକିଛି, ଠାକୁର ସେମିତି ଦେଖା ଦେଇଛନ୍ତି। ତ ଭକ୍ତିର ବିଭିନ୍ନ ମାଧ୍ୟମ ଅଛି, କିନ୍ତୁ ଜପ ଦ୍ୱାରା ମଧ୍ୟ ବିଭୁ ପଦରେ ସମର୍ପିତ ହୋଇ ମଣିଷ ସିଦ୍ଧି ଲାଭ କରିଥାଏ। ଏହା ମୁଖ୍ୟ କଥା। ତେଣୁ ଆପଣଙ୍କର ଜପ କଲେ ନେଗେଟିଭ୍ ଥଟ୍ଟା ଦୂରେଇ ଯାଇ ଆମେ ସମସ୍ତେ ପାପ କର୍ମରୁ ନିବୃତ୍ତ ହୋଇ ଭଗବାନଙ୍କ ପାଖରେ ସମର୍ପିତ ହେଉ ଏବଂ ଆତ୍ମା ପରମାତ୍ମା ସହିତ ଲୀନ ହୁଏ। ଏହା ଆପଣଙ୍କ ହିନ୍ଦୁ ସନାତନ ଧର୍ମର ମୂଳ କଥା। ସିଦ୍ଧ ସାଧୁମାନେ ଆପଣଙ୍କର 108 କାହିଁକି, 1008, ଲକ୍ଷେ ମଧ୍ୟ ଜପ କରୁଛନ୍ତି। ଆପଣଙ୍କର ସେ ତୁଳସୀ ମାଳା ହେଉ କିମ୍ବା ବେଲମାଳା ହେଉ, ଯେଉଁମାନେ ତୁଳସୀ ମାସ ଆଇଁଷ ଆମିଷ ନ ଛାଡ଼ୁଛନ୍ତି, ସେମାନେ ସବୁ ବେଲମାଳା ମଧ୍ୟ ଜପ କରୁଛନ୍ତି। ତେଣୁ 108 ଜପିଲେ ଏ ମନ ଆଉ ଇନ୍ଦ୍ରିୟ ସ୍ଥିର ହୋଇ କିଛି ସମୟ ପାଇଁ ଆପଣଙ୍କର ବିଭୁ ପଦରେ ସମର୍ପିତ ହୁଏ। ଏବଂ 108 ଯିଏ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ସାତ୍ତ୍ୱିକ ଆହାରରେ ଜପୁଛି, ଜପ କରୁଛି, ସେ ନିଶ୍ଚିତ ଭାବରେ କିଛି ନା କିଛି ଭଗବତ ସତ୍ତାର।
ଆପଣଙ୍କର ଅନୁଭବ କରିପାରିଛି ଏବଂ ସାଧନା ବା ସିଦ୍ଧି ଲାଭ କରିପାରିଛି। ଏହା ନିଶ୍ଚିତ ସତ କଥା। ତେଣୁ ଆପଣଙ୍କର ଭାରତର ଜଣେ ସାଧୁ, ବର୍ତ୍ତମାନ ଆପଣଙ୍କର ଅତୀତ କଥା ଛାଡ଼ନ୍ତୁ, ବର୍ତ୍ତମାନ କଥା, ଭାରତର ଜଣେ ସାଧୁ ସେ ସାରା ବିଶ୍ୱରେ ଚହଳ ପକାଇଛନ୍ତି। ସେ ହେଉଛନ୍ତି ବୃନ୍ଦାବନର ପ୍ରେମାନନ୍ଦ ମହାରାଜ। ଆପଣଙ୍କର ଦୁଇଟି କିଡ଼ନୀ ନାହିଁ, ସେ 20 ବର୍ଷ ହେଲା ବଞ୍ଚି ଏକ ଉଦାହରଣ ସାରା ପୃଥିବୀକୁ ଦେଇଛନ୍ତି। ତେଣୁ ସେ ରାଧା ରାଧା ଜପୁଛନ୍ତି। ସେ ଆପଣଙ୍କର 108 କାହିଁକି, 1008, 1,00,008, ଆପଣଙ୍କର 10,000, ଏମିତି 10,008, ଯେମିତି ବହୁ ସଂଖ୍ୟକ ଜପ କରିବା କଥା, ସେ ମଧ୍ୟ ରାଧା ନାମକୁ ରାଧା ରାଧା ଜପ କରିବା କଥା ସେ ମଧ୍ୟ ବହୁବାର ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଛନ୍ତି। ତେଣୁ ବୃନ୍ଦାବନର ପ୍ରେମାନନ୍ଦ ମହାରାଜ ବର୍ତ୍ତମାନ ସାରା ପୃଥିବୀରେ ଚହଳ ପକାଇଛନ୍ତି। ସେ ରାଧା ରାଧା ଜପି କିଡ଼ନୀ ନଥାଇ ମଧ୍ୟ ଦୀର୍ଘ 20 ବର୍ଷ ହେଲା ସେ ବଞ୍ଚିଛନ୍ତି। ଦର୍ଶକ ବନ୍ଧୁ, 108 ତାତ୍ପର୍ଯ୍ୟ କ'ଣ? 108। ଏକ ହେଲା ଏକ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ବ୍ରହ୍ମ ଏକ ବ୍ରହ୍ମ ମଧ୍ୟ କୁହାଯାଇଛି। ଶୂନ, 108, ଶୂନ ହେଲା ଶୂନ୍ୟ ବ୍ରହ୍ମ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଜ୍ୟୋତି ଭଗବାନ। ଶୂନ୍ୟ ବ୍ରହ୍ମ କଥା କୁହାଯାଇଛି। ଆଠ, ଆଠ ହେଲା ବିଭିନ୍ନ ଆଠ ସମ୍ପର୍କରେ ବିଭିନ୍ନ ପ୍ରମାଣ। ଅଷ୍ଟାଙ୍ଗ ଯୋଗ ସାଧକ, ଆଠ ହେଲା ଅଷ୍ଟାଙ୍ଗ ଯୋଗ ସାଧନା। ଆପଣଙ୍କର ଶିବ ଦେବଦେବ ମହାଦେବ ଶିବ ଶମ୍ଭୁ ଆପଣଙ୍କର ଅଷ୍ଟାଙ୍ଗ ଯୋଗ ସାଧକ, ତାଙ୍କ ଭଳି ସାଧକ କେହି ନଥିଲେ। ତେଣୁ ଅଷ୍ଟାଙ୍ଗ ଯୋଗ ସାଧକ ହେଲେ ଭଗବାନ ଶିବ। ଆଉ ଆଠ ଆପଣଙ୍କର ଭାଦ୍ର ମାସ ଅଷ୍ଟମୀ, କୃଷ୍ଣ ଅଷ୍ଟମୀ ତିଥିରେ ଆପଣଙ୍କର ପ୍ରଭୁ ଭଗବାନ କୃଷ୍ଣଙ୍କର ଜନ୍ମ। ଆଠ ଅଷ୍ଟପାଠ ରାଣୀ, ଆଠ ଗୀତା ଅଷ୍ଟାଦଶ ଅଧ୍ୟାୟ। ତେଣୁ ଆଠ ସମ୍ପର୍କରେ ବହୁ ପ୍ରମାଣ ରହିଛି। ବିଶେଷ କରି କୃଷ୍ଣ ଜନ୍ମାଷ୍ଟମୀଟାକୁ ଆମେ ସମସ୍ତେ ଜାଣିଛୁ ଏବଂ ଭଗବାନ କୃଷ୍ଣଙ୍କୁ ଆମେ ସମସ୍ତେ ସ୍ମରଣ କରିଥାଉ। ଆଉ 108କୁ ମିଶାଇ ଦିଅନ୍ତୁ। 108 ମିଶାଇଲେ 9। 9 ହେଉଛି ଚୈତ୍ର ଶୁକ୍ଳ ନବମୀ ତିଥିରେ ପ୍ରଭୁ ଭଗବାନ ଶ୍ରୀରାମଙ୍କ ଜନ୍ମ, ପରମେଶ୍ୱର ପରମାତ୍ମା ରାମଙ୍କ ଜନ୍ମ ହୋଇଥିଲା। ତେଣୁ 108 ମିଶାଇଲେ 9, ରାମ ନବମୀ ସମ୍ପର୍କରେ ଏହା ଏକ ମଧ୍ୟ ପ୍ରମାଣ ମିଳିଥାଏ। ତେଣୁ ଆମେ ଗାଣିତିକ ପଟାରେ ଆମେ ଯେତେବେଳେ ଆଠକୁ ଆଉ ନଅକୁ ପଣିକିଆ ଡାକୁ, ବିଶେଷ କରି ଭଗବାନ କୃଷ୍ଣଙ୍କ ଜନ୍ମ ଓ ରାମ ଜନ୍ମ ସମ୍ପର୍କରେ ଏକ ବଳିଷ୍ଠ ପ୍ରମାଣ ମଧ୍ୟ ମିଳିଥାଏ। ଆପଣ ଆଠକ ପଣିକିଆ ଡାକନ୍ତୁ, ଆଠକେ ଆଠ, ଆପଣଙ୍କର ଉପରେ ଆପଣଙ୍କ ଆଠ ଆଉ ତଳ ମଝି ଏକ ମିଶାଇ ଦିଅନ୍ତୁ ନଅ। ଆଠ ଦୁଣେ 16, ଆପଣ ଉପରେ ଛଅ ଏକ ସାତ, ମଝି ଦୁଇ ମିଶାଇ ଦିଅନ୍ତୁ ନଅ। ଆଠ ତିରି 24, ଆପଣ ଉପରେ ହେଲା ଚାରି ଦୁଇ ଛଅ, ମଝି ଉପରେ ହେଲା ଚାରି ଦୁଇ ଛଅ, ମଝି ତିନି ମିଶାଇ ଦିଅନ୍ତୁ ନଅ। ଆଠ ଛଅ 32, ଉପରେ ହେଲା ତିନି ଦୁଇ, ମଝି ହେଲା ଚାରି, ଏ ତିନିଟାକୁ ମିଶାନ୍ତୁ, ତିନି ଦୁଇ ପାଞ୍ଚ ଚାରି ନଅ। ଆଠ ପଞ୍ଚା 40, ଆପଣଙ୍କର ଚାରି ଶୂନ, ମଝି ପାଞ୍ଚକୁ ମିଶାନ୍ତୁ ନଅ। ତେଣୁ ପୁରା ଆପଣ ଆଠକୁ ପଣିକିଆ ଡାକିଦେବେ, ସବୁ ଉପର ପଟା ଆପଣ ମଝି ପଟା ମିଶାଇବେ, ନଅ ଆସିବ। ଆପଣ ନଅକୁ ପଣିକିଆ ଦେଖନ୍ତୁ, ଉପର ସଂଖ୍ୟା ମିଶାଇବେ ଆପଣ ନଅ, ନଅ କେ ନଅ, ଉପର ସଂଖ୍ୟା ନଅ, ନଅ ନଅ ଦୁଣେ 18, ଆପଣ ଆଠ ଏକ ନଅ, ନଅ ତିରି 27, ସାତ ଦୁଇ ନଅ, ଉପର ସଂଖ୍ୟା ଖାଲି ଉପର ସଂଖ୍ୟା ନିଅନ୍ତୁ, ଆପଣଙ୍କର ସବୁ ନଅ ଆସିବ। ନଅ ଛଅ 36, ଆପଣ ଛଅ ତିନି ନଅ, ନଅ ପଞ୍ଚା 45, ଆଉ ପାଞ୍ଚ ଚାରି ଉପର ପାଞ୍ଚ ଚାରି ମିଶାଇ ଦିଅନ୍ତୁ ନଅ। ତେଣୁ ଏଇ ଦୁଇଟି ଗାଣିତିକ ପଟା ଆପଣ ପଣିକିଆ ପଟା ଆପଣ ଡାକିଲେ ସେ ମଧ୍ୟ ଆପଣ ଆଠ ନଅ ସମ୍ପର୍କରେ ଏକ ସୁନ୍ଦର ଉଦାହରଣ ମିଳିଥାଏ। ତେଣୁ ଭଗବାନ ରାମ ଆଉ କୃଷ୍ଣଙ୍କର ଜନ୍ମ ଅନୁସାରେ ଭଗବାନ କୃଷ୍ଣ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିଲେ, ଭଗବାନ ରାମ ନବମୀ ତିଥିରେ ଜନ୍ମ ହୋଇଥିଲେ। ତେଣୁ ଆମେ 108 ଜପିଲେ, 108 ଜପିଲେ ହୁଏତ ଭଗବାନଙ୍କ କୃଷ୍ଣଙ୍କ ପାଖରେ ପହଞ୍ଚିବ କିମ୍ବା ଭଗବାନ ରାମଙ୍କ ପାଖରୁ ପହଞ୍ଚିବ, ଏ ମନ ତାଙ୍କ ଚରଣ ତଳେ ସମର୍ପିତ ହେବ, ଏହା ନିଶ୍ଚିତ ସତ କଥା। ତେଣୁ ଶୂନ୍ୟ ବ୍ରହ୍ମ ଇଏ ମଧ୍ୟ ଶୂନ୍ୟ ବ୍ରହ୍ମ ପାଖରେ ସେ ଜପ କରି ଯିଏ ଯେମିତି ଠାକୁରଙ୍କୁ, ସେ କୃଷ୍ଣ ସେ ରାମ ସବୁ ତ ଗୋଟିଏ, ଏହି ଭିନ୍ନ ନୁହନ୍ତି। ତେଣୁ ଆମେ ସମସ୍ତେ ସେଇ ବିଭୁ ପଦରେ ନିଜକୁ ସମର୍ପିତ କରୁ ଏବଂ ତାଙ୍କର ଶକ୍ତି ଆମ ପାଖକୁ ଆସିଥାଏ। ତେଣୁ ଆମେ 108 ଜପ କରିଥାଉ। ଦର୍ଶକ ବନ୍ଧୁ, ମୁଁ ଏ ବିଷୟରେ ଅଧିକ କିଛି ତର୍ଜମା କରିବିନି। ଆପଣ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।